ତଥାପି ନିଷ୍ଠୁର ସିପାହୀମାନେ ଯୀଶୁଙ୍କୁ ଟଣା ଓଟରା ଓ ଚାବୁକ ପ୍ରହାର କରି ନେଇଗଲେ।
ହେ ମୋର ପ୍ରିୟତମ ଯୀଶୁ, ସଦା ସର୍ବଦା ପାପ ତ୍ୟାଗ କରି ତୁମକୁ ଏ ପ୍ରକାର ଦୁଃଖ ଯନ୍ତ୍ରଣା ଦେବି ନାହିଁ। ଏହି ପ୍ରତିଜ୍ଞା ପାଳନ କରିବା ପାଇଁ ମୋତେ ଅନୁଗ୍ରହ କର। ବିଶ୍ୱରେ ଅଶାନ୍ତିର ରାଜନୀତି ଚାଲିଛି। ଏହା ହିଁ ତୁମ ପତନର କାରଣ। ପ୍ରଭୁ, ସେହି ଅବଳା ନିମନ୍ତେ ଆମେ କ୍ଷମା ଭିକ୍ଷା କରୁଅଛୁ। ଅନୁଗ୍ରହ କର, ଯେପରି ଆମ ପରିବାରରେ ସେଭଳି ଆତଙ୍କ
ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମମାନଙ୍କୁ ଦୈନିକ ଆହାର ଦିଅ। ଆମେମାନେ ଯେପରି ନିଜର ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ।
ବର୍ତ୍ତମାନ ଏବଂ ମରଣ ସମୟରେ ନିବେଦନ କର। ଆମେନ୍।
ପିତା, ପୁତ୍ର, ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା।
ମୃତ ବିଶ୍ୱାସୀଙ୍କର ଆତ୍ମା ପରମେଶ୍ୱର କୃପାରୁ
ଶାନ୍ତିରେ ବିଶ୍ରାମ କରୁ। ଆମେନ୍। ଜୀବନର କ୍ରୁଶ ଧରି, ଜୀବନର କ୍ରୁଶ ଧରି, ତୁମ ଗାମୀ ହେବି। ଜୀବନର କ୍ରୁଶ ଧରି, ତୁମେ ସତ୍ୟ, ତୁମେ ଜୀବନ, ଜୀବନ। ମୋ ଜୀବନର କ୍ରୁଶ ଧରି, ତୁମେ ମୋର ତୁମେ ମୋର ତୁମେ ଜୀବନ।
ଯୀଶୁଙ୍କର ନିଜ ପୋଷାକ ମଧ୍ୟ ସେମାନେ ନେଇଗଲେ। ସେହି ପୋଷାକଟି ସମ୍ମୁଖରେ ଅର୍ଦ୍ଧନଗ୍ନ। ପ୍ରାର୍ଥନା।
ହେ ମୋର ପ୍ରିୟତମ ଯୀଶୁ, ଧନ ସମ୍ପତ୍ତି ଓ କାମନାର ବଶବର୍ତ୍ତୀ ହୋଇ ମୁଁ ସକଳ ପାପ କରିଅଛି। ସମ୍ପଦ ତଥା ପଦବୀ ପାଇଁ ଭାଇ ଭାଇ ମଧ୍ୟରେ, ପିତା ପୁତ୍ର ମଧ୍ୟରେ ଏବଂ ଦେଶ ଦେଶ ମଧ୍ୟରେ କଳହର ସୂତ୍ରପାତ ହେଉଅଛି।
ସିପାହୀ, ଭିତରକୁ ଯା, ଭିତରକୁ, ଲାଇନ୍ ଭିତରକୁ। ହଁ, ଲାଇନ୍ ଭିତରକୁ ଯା। ତାରି ଅଛି କିଛି ଅଧିକା ଫଟୋ ଉଠା।
କାଲବାରୀ ପାହାଡ଼ ଖପୁରୀ ନାମକ ଏକ ସ୍ଥାନରେ ସିପାହୀମାନେ ଯୀଶୁଙ୍କୁ କ୍ରୁଶ ଉପରେ ଶୁଆଇ ଦେଲେ। ଯୀଶୁ ଆମ୍ଭମାନଙ୍କର ପାପର ପ୍ରାୟଶ୍ଚିତ ଉଦ୍ଦେଶ୍ୟରେ କ୍ରୁଶବିଦ୍ଧ ହେବା ଲାଗି ଅପରାଧୀଙ୍କୁ ମଧ୍ୟ ତାହାଙ୍କର ଦକ୍ଷିଣ ଓ ବାମ ପାର୍ଶ୍ୱରେ କ୍ରୁଶବିଦ୍ଧ କଲେ। କ୍ଷମା କରିଦିଅ, କାରଣ ଯାହା କରିଛନ୍ତି ସେମାନେ ତାହା ଜାଣନ୍ତି ନାହିଁ।
ଏବଂ ଆମେ ତାଙ୍କୁ କୌଣସି ଗୁରୁତ୍ୱ ଦେଉନଥିଲୁ।
5 ସେକେଣ୍ଡ। ଚାଲ।
ଏବଂ ଆମର ପାପ ସକାଶେ ସେ ଦଳିତ ହେଲେ। ମୁକ୍ତିର ଦଣ୍ଡ ଆମେ ମେଷପଲ ସଦୃଶ ପ୍ରତ୍ୟେକ ନିଜର ମାର୍ଗ ଧରି ବିପଥଗାମୀ, ନିର୍ମମ ଭାବରେ ବ୍ୟବହୃତ ଓ ଦୁଃଖଗ୍ରସ୍ତ ହୋଇ ସୁଦ୍ଧା ସେ ଏସବୁ ଆପଣା ମୁଖ ଖୋଲି ନଥିଲେ। ବଧଗୃହକୁ ନୀତ ମେଷ ଶାବକ ସଦୃଶ ନିର୍ଦ୍ଦୋଷ ଥିଲେ ମଧ୍ୟ ଏବଂ ତାଙ୍କ ମୁଖରୁ କେବେ ହେଁ ମିଥ୍ୟା ନିଃସୃତ ହୋଇନଥିଲା। ପ୍ରଭୁ ତାଙ୍କୁ ଦୁର୍ଦ୍ଦଶାରେ ହିଁ ନିଷ୍ପେଷିତ କରିବାକୁ ଚାହିଁଥିଲେ। ପ୍ରାୟଶ୍ଚିତ ରୂପରେ ନିଜ ଜୀବନ ଉତ୍ସର୍ଗ କରିବାରୁ ସେ ତାଙ୍କର ଭବିଷ୍ୟତ ବଂଶଧରମାନଙ୍କୁ ଦେଖିବେ, ଦୀର୍ଘ ଜୀବନ ପ୍ରାପ୍ତ ହେବେ ଏବଂ ତାଙ୍କ ଦ୍ୱାରା ଈଶ୍ୱରଙ୍କର ଅଭିଳଷିତ ସମସ୍ତ କର୍ମ ସାର୍ଥକ ହେବ। ତାଙ୍କ ଆତ୍ମାର ବ୍ୟାକୁଳ ବେଦନାର ପରିସମାପ୍ତି ପରେ ସେ ଜ୍ୟୋତି ଦର୍ଶନ କରିବେ ଏବଂ ତାହାଙ୍କର ଆଶା ପୂର୍ଣ୍ଣ ହେବ। ଆମର ଧାର୍ମିକ ସେବକ ଅନେକଙ୍କୁ ଧାର୍ମିକ କରିବେ ଏବଂ ସେମାନଙ୍କ ଅପରାଧ ସବୁ ନିଜେ ବହନ କରିବେ। ଆମେ ତାଙ୍କୁ ବହୁ ବଂଶ ଉପହାର ସ୍ୱରୂପ ପ୍ରଦାନ କରିବୁ ଏବଂ ସେ କ୍ଷମତାଶାଳୀମାନଙ୍କ ସହିତ ଲୁଣ୍ଠିତ ଦ୍ରବ୍ୟ ବ୍ୟବହାର କରିବେ, କାରଣ ସେ ନିଜକୁ ମୃତ୍ୟୁ ନିକଟରେ ସମର୍ପଣ କଲେ ଏବଂ ନିଜକୁ ପାପୀ ରୂପେ ପରିଗଣିତ କରି ଅନେକଙ୍କର ଅପରାଧ ବହନ କଲେ ଓ ପାପୀମାନଙ୍କ ସକାଶେ ପ୍ରାର୍ଥନା କଲେ। ସାମ ସଙ୍ଗୀତ ଘୋଷା। ପିତା ମୋ ଆତ୍ମାକୁ। ହେ ପ୍ରଭୁ, ତୁମଠାରେ ହେଉଛି ମୁଁ ଆଶ୍ରିତ, କର ନାହିଁ ମୋତେ କେବେ ହେଁ ଲଜ୍ଜିତ। ସମର୍ପିତ। ତୁମେ ହିଁ ପ୍ରଭୁ ମୋର ତ୍ରାଣକର୍ତ୍ତା ଅଟ। ଘୋଷା। ହସ୍ତେ କରେ ସମର୍ପିତ। ମୋ ଶତ୍ରୁଗଣ ଚତୁଃପାର୍ଶ୍ୱ ମୋତେ କର। ପିତା ମୋ ଆତ୍ମାକୁ ତୁମ ହସ୍ତେ କରେ ସମର୍ପିତ। ମୋ ଆତ୍ମାକୁ ହସ୍ତେ କରେ ସମର୍ପିତ। ତୁମ୍ଭଟି ନ୍ୟସ୍ତ ସେମାନଙ୍କ ବସ୍ତୁ ଯା ସମୀପେ ମୁଁ ଅଟେ।